ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଦିନରୁ ଗୋଟେ କମେଣ୍ଟ ଆସୁଥିଲା କି ଆନିର ଡେଲି ଲାଇଫ୍ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆନିର ଡେଲି ଲାଇଫ୍ ଆପଣଙ୍କ ସହିତ ଆଗରୁ ସେୟାର କରିଥିଲି। ଯାହା ଯେମିତି ଥିଲା, ଠିକ୍ ସବୁ କିଛି ସେମିତି ହିଁ ଅଛି। ଖାଲି ଅଳ୍ପ କିଛି ଚେଞ୍ଜେସ୍ ହେଇଛି ତା ଲାଇଫ୍ରେ। ସେଥିପାଇଁ ମୁଁ ଆଉଥରେ ପୁଣି ଆପଣଙ୍କ ରିକ୍ୱେଷ୍ଟ ରଖିକି ଏ ଭିଡ଼ିଓ ସେୟାର କରୁଛି। ଆନି, ଅଂଶ ଦୁଇ ଜଣ ଯାକ ସବୁ ସବୁ ଜାଗାରେ ପ୍ରାୟ ଏକାଠି ରହିଥାନ୍ତି। ଶୋଇକି ସେମାନେ ବହୁତ ଶୀଘ୍ର ଉଠନ୍ତି। ବହୁତ ଶୀଘ୍ର କହିଲେ ଭୋର 5ଟାରୁ 5:30 ଭିତରେ ସେମାନେ ଉଠିଯାଆନ୍ତି। ଯଦି ଆନିର ସ୍କୁଲ ଥାଏ, ତାହେଲେ ସେ 5ଟାରୁ ଉଠି ଯାଇଥାଏ। ବେଳେବେଳେ ଯେତେବେଳେ ଖରା ଅଧିକ ହେଉଥିଲା, ସେତେବେଳେ ଆନିର ସ୍କୁଲ ବସ୍ ହିଁ ଆମ ଘର ପାଖରେ ସେ ଆସିକି 6ଟାରେ ପହଞ୍ଚୁଥିଲା। ତ ସେତେବେଳେ ମୁଁ ତାକୁ ଆହୁରି ଶୀଘ୍ର ଉଠାଇ ଦେଇଥାଏ। ତ ଉଠିବା ପରେ ଯେମିତିକି ସେ ତା'ର ୱାସରୁମ୍ ଯାଇଥାଏ, ଖାଲି ବ୍ରସ୍ ନ କରିକି ଖାଲି ୱାସରୁମ୍ ଯାଇକି ତା'ର ଧୁଆଧୁଇ ହେଇକି ଆସିକି ବାହାରେ ଆମର ଅଳିଆ ଗାଡ଼ି ଆସେ, ତ ଅଳିଆ ଗାଡ଼ିରେ ଅଳିଆ ଦେଇଦିଏ। ସବୁଦିନ ନୁହେଁ, ଯେହେତୁ ବର୍ତ୍ତମାନ ସ୍କୁଲ ଛୁଟି ଚାଲିଛି, ସେଥିପାଇଁ ସେ ଅଳିଆ ଦେଇଦିଏ। ଯଦି ସିଏ ସ୍କୁଲ ଯାଇଥାଏ, ତାହେଲେ ଘର ଲୋକ ଯେ କେହି ଅଳିଆ ଦେଇଦିଅନ୍ତି। ଅଳିଆ ଦେବାକୁ ଆନି, ଅଂଶ ଦୁଇ ଜଣ ଯାକ ବହୁତ ଭଲ ପାଆନ୍ତି, କାହିଁକିନା ଯେଉଁ ଗାଡ଼ିରେ ଅଳିଆ ଆସେ ନେବା ପାଇଁ ଯିଏ ଆସନ୍ତି, ସେଥିରେ ମ୍ୟୁଜିକ୍ ବାଜେ। ତ ଦୁଇ ଜଣ ଯାକ ମ୍ୟୁଜିକ୍ ଶୁଣିଲେ ମାନେ ତାଙ୍କୁ ଖୁସି ଲାଗେ। ତ ଅଳିଆ କେମିତି ନେଇକି ଯିବୁ, ମ୍ୟୁଜିକ୍ ଶୁଣିବୁ, ତାଙ୍କୁ ଟିକେ ବାଏ ବାଏ କରିବୁ, ତ ଏଇସବୁ କାମ ତାଙ୍କର ସବୁବେଳେ ଚାଲିଥାଏ। ତ ଇଏ ସବୁ ଅଳିଆ ପକାଇବା ସମୟର ଦୃଶ୍ୟ। ତା ସହିତ ସକାଳେ ଆମ ପଡ଼ିଶା ଘର ଯିଏ ମାଉସୀ ଅଛନ୍ତି, ସିଏ ଫୁଲ ତୋଳିବାକୁ ଆସନ୍ତି। ତ ତାଙ୍କ ସହିତ ଆନି, ଅଂଶଙ୍କର ବହୁତ କଥାବାର୍ତ୍ତା, ଥଟ୍ଟା ମଜା, ତ ଏସବୁ ଟିକେ ଚାଲେ। ସାହି ପଡ଼ିଶାଙ୍କ ସହିତ କଥା ହେବା, ଏସବୁ ତାଙ୍କର ମାନେ ଖୁସି ଗୋଟେ ପିଲାଙ୍କର। ଆମର ଏଠି କେହି ଛୋଟ ପିଲା ନାହାନ୍ତି, ତ ଏହି ମଉସା ମାଉସୀ ଏମାନଙ୍କ ସହିତ ସେମାନେ କଥା ହୁଅନ୍ତି। ଏଠି ଗାଡ଼ିରେ ବି ଟିକେ ଖେଳା ଖେଳି କରନ୍ତି। ତଳେ ବି ଅଂଶ କେତେ ଗଡ଼ୁଛି ଆପଣ ଦେଖିପାରୁଥିବେ। ମୁଁ ଆଗରୁ ସେ କ୍ଲିପ୍ ରହିଗଲା। ସେ ତଳେ ବି ଗଡ଼ିଯାଏ, ମାନେ ବହୁତ ଖୁସିରେ। ଝାଡ଼ୁ ତ ସରିଯାଇଥାଏ, ତ ସେ ତଳେ ଗଡ଼ାଗଡ଼ି କରି ଖେଳେ। ତ ବହୁତ ମସ୍ତି କରିକି ପୁରା ଝାଳ ଫାଳ ହେଇଯାଇଥାଏ ତାଙ୍କର। ତ ତାପରେ ମୁଁ ଆନିର ଚୁଟି ବାନ୍ଧିଦିଏ। ଆନିର ଚୁଟି ଅଧିକା, ଆପଣମାନେ ତ ଦେଖିଛନ୍ତି ତାର କେତେ ଲମ୍ବା ଚୁଟି। ତାଙ୍କ କ୍ଲାସ୍ରେ ଆନିର ସବୁଠାରୁ ଲମ୍ବା ଚୁଟି। ତାଙ୍କ ମିସ୍ ଆଉ ସବୁ ଫ୍ରେଣ୍ଡ ମାନେ ବି କୁହନ୍ତି କି ମାନେ କିଛି ଏକ୍ଜାମ୍ପଲ୍ ଦେବାର ଥାଏ, କିଛି ୱାର୍ଡ଼ ଲେଖିବାର ଥାଏ, ତ ଆନି ନାଁରେ ଗୋଟେ ୱାର୍ଡ଼ ବି ଲେଖା ହେଇଥିଲା କି ସବୁଠାରୁ ଲଙ୍ଗ ହେୟାର ଗାର୍ଲ ବୋଲି। ତ ଆନି ଆସି ଘରେ କହୁଥିଲା, ତ ସବୁ ଫ୍ରେଣ୍ଡ ମାନେ ତା ଚୁଟିରେ ହାତ ଲଗାନ୍ତି, ଏତେ ଲମ୍ବା ଚୁଟି ବୋଲି। ଆନି ବିଲକୁଲ କାଟିବା ପାଇଁ ମାନେ ଇଣ୍ଟରେଷ୍ଟେଡ଼ ନୁହେଁ। ସେ ବହୁତ ଖୁସି ଆଉ କାନ୍ଦିବ କାଟିଲେ, ସେଥିପାଇଁ ମୁଁ କାଟୁନି ତା ଚୁଟି। ଚୁଟି ବାନ୍ଧିଦିଏ। ଆନିର ହେୟାର କେୟାର ବିଷୟରେ ଆପଣଙ୍କ ସହିତ ମୁଁ ସବୁକିଛି ଭିଡ଼ିଓ ସେୟାର କରିଛି। ତାପରେ ବ୍ରସ୍ କରିବା। ବ୍ରସ୍ କରିବା ପାଇଁ ଗ୍ଲିଷ୍ଟର ପେଷ୍ଟ ସେ ୟୁଜ୍ କରେ। ଆଉ ତେଲ ଭିତରେ ରାଶି ତେଲ, ତା ସହିତ ଆମର ରୋଗନର ଯେଉଁ ବାଦାମ ସିରିନ୍, ସେ ବାଦାମ ଅଏଲ୍ ଆଉ ନଡ଼ିଆ ତେଲ, ବାସ୍ ଏଇସବୁ ତେଲ ଲଗାଏ। ସାମ୍ପୋରେ ମାମା ଆର୍ଥ ଏବେ ସେ ଲଗାଉଛି ସାମ୍ପୋ ଆଉ କଣ୍ଡିସନର୍। ବାସ୍ ଏତିକି ତା'ର ହେୟାର କେୟାର। ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି, ଯଦି କହିବେ ଆଗକୁ ସେୟାର କରିଦେବି। ଚୁଟି ବାନ୍ଧିବା ପରେ ବ୍ରସ୍ କରିକି ତାପରେ ତା'ର ଏକ୍ସରସାଇଜ୍ ଷ୍ଟାର୍ଟ ହେଇଯାଏ। ଏକ୍ସରସାଇଜ୍ ତା ସହିତ ଡ୍ୟାନ୍ସ ପ୍ରାକ୍ଟିସ୍। ଆନିର ଏବେ ସ୍କୁଲ ଛୁଟି ଅଛି, ସେଥିପାଇଁ ସେ ମର୍ଣ୍ଣିଂ ଆୱାରରେ ତା'ର ଡ୍ୟାନ୍ସ ପ୍ରାକ୍ଟିସ୍ କରିପାରୁଛି, ଏକ୍ସରସାଇଜ୍ କରିପାରୁଛି। କିନ୍ତୁ ସ୍କୁଲ ଯିବା ସମୟରେ 4ଟା ବେଳେ ଏସବୁ କାମ କରିଥାଏ। ପାର୍କ ଯିବାକୁ ଏତେ ସୁବିଧା ନାହିଁ, କାହିଁକିନା ପାର୍କ ତ କେହି ନେଇକି ଯିବେ ସାଙ୍ଗରେ। କେବେ କେବେ ଆମର ଯିଏ ଅଫିସ୍ ବୟ ଅଛନ୍ତି, ସେମାନେ କେହି କେହି ନେଇକି ଯାଆନ୍ତି। ତ ହଜବେଣ୍ଡ ତ କେବେ ଟାଇମ୍ ଦେଇପାରନ୍ତି ନାହିଁ। ସଣ୍ଡେ କେବେ କେବେ ନେଇକି ଯାଆନ୍ତି। ତ ପାର୍କ ସେମାନେ ରେଗୁଲାରଲି ଯାଇପାରନ୍ତି ନାହିଁ। ତ ଏଇ ବାହାରେ ଖେଳିବା, ଏକ୍ସରସାଇଜ୍ କରିବା, ଡ୍ୟାନ୍ସ ପ୍ରାକ୍ଟିସ୍ କରିବା, ଏମିତିରେ ତାଙ୍କର 4ଟା ବେଳେ କଟିଯାଇଥାଏ। ଯେହେତୁ ଛୁଟି ଚାଲିଛି, ତେଣୁ ମର୍ଣ୍ଣିଂ ଆୱାରରେ ସେମାନେ ଏମିତି ଡ୍ୟାନ୍ସ ପ୍ରାକ୍ଟିସ୍, ଇଏ ଆନି ତ ଡ୍ୟାନ୍ସ ପ୍ରାକ୍ଟିସ୍ କରିଥାଏ, ତା ସହିତ ଅଂଶର ମାନେ ଦୌଡ଼ା ଦୌଡ଼ି ଏସବୁ ଭିତରେ ତାର ବି ଏକ୍ସରସାଇଜ୍ ହେଇଯାଏ। ପିଲାମାନେ ପାଠ ପଢ଼ିବା ସହିତ ଆହୁରି ବହୁତ ଗୁଡ଼ିଏ କାମ କରିବା ପାଇଁ ଭଲ ପାଇଥାନ୍ତି। କେହି କେହି ବହୁତ ଭଲ ଗୀତ ବୋଲନ୍ତି, କେହି କେହି ଭଲ ଆର୍ଟ କରିଥାନ୍ତି। ସେମିତି ଆନି ଡ୍ୟାନ୍ସ କରେ। ଡ୍ୟାନ୍ସ ସେ ତା'ର ମନକୁ ମନ କରୁଥିଲା। ଏମିତି ଧୀରେ ଧୀରେ ସେ କେବେ ଏତେ ଭଲ ଡ୍ୟାନ୍ସ କଲା, ଆମେ ବି ନିଜେ ଜାଣିପାରିଲୁ ନାହିଁ। ଆମ ଘରେ ବି ସେମିତି କେହି ଡ୍ୟାନ୍ସର ନାହାନ୍ତି। କିନ୍ତୁ ସିଏ ଯେଉଁ ଡ୍ୟାନ୍ସ କରେ, ସିଏ ତା'ର ସ୍ପଣ୍ଟାନିୟସଲି କରେ। ଯେମିତିକି ଆପଣ କହିପାରନ୍ତି କି ଆତ୍ମାରୁ ଉଠି ଡ୍ୟାନ୍ସ କରେ। ସେ ମ୍ୟୁଜିକ୍ ଶୁଣିଲେ ମାନେ ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କରିବ, ବାହାରି ବାହାରି ଖୁସି ହେଇଯିବ। ମ୍ୟୁଜିକ୍ ବାଜିଲେ ମାନେ, ବର୍ଷା ଆସିଲେ ଆଉ ମ୍ୟୁଜିକ୍ ବାଜିଲେ ସେ ପୁରା ଯେମିତି ମୟୂର ଯାଇକି ମାନେ ଘାସ ପଡ଼ିଆରେ ନାଚିବାକୁ ଲାଗନ୍ତି, ସିଏ ସେମିତି ପୁରା ବାହାରକୁ ପଳେଇକି ଯିବ ଆଉ ନାଚିବ। ମାମା, ବର୍ଷା ପଡ଼ିଲା, ବର୍ଷା ପଡ଼ିଲା। ବର୍ଷା ଆସିଲା ମାନେ ବହୁତ ଖୁସି ହେଇଯାଏ। ତା ସହିତ ନାଚକୁ ବହୁତ ଭଲ ପାଏ। ସେଥିପାଇଁ ଆମେ ବ୍ୟବସ୍ଥା କରିଦେଇଛୁ, ଟିଚର୍ ଘରକୁ ଆସୁଛନ୍ତି, ଓଡ଼ିଶୀ ସେ ଶିଖୁଛି। ଓଡ଼ିଶୀ ଟିଚର୍ ଯିଏ ତାଙ୍କର, ଆପଣ ଆଗକୁ କ୍ଲିପ୍ ରହିଛି, ଆପଣ ତାଙ୍କୁ ମଧ୍ୟ ଦେଖିପାରିବେ।
ବର୍ତ୍ତମାନ ଚିଆ ସିଡ଼୍କୁ ମୁଁ ପାଣିରେ ବତୁରଉଛି। ଚିଆ ସିଡ଼୍ ମୁଁ ନିଜେ ପିଏ, ତା ସହିତ ଆନିକୁ ମଧ୍ୟ ପିଇବାକୁ ଦିଏ। ଚିଆ ସିଡ଼୍ ରାତିରେ ବତୁରେଇକି ରଖିବାକୁ ପଡ଼େ। 3-4 ଘଣ୍ଟା ବତୁରେଇ ଦେଲେ ବହୁତ ଭଲ ଭାବରେ ଫୁଲିଯାଏ। ତାପରେ ସେଥିରେ ମହୁ ମିକ୍ସ କରି ତାକୁ ପିଅନ୍ତି ୱେଟ୍ ଲସ୍ ପାଇଁ। ପେଟକୁ ମଧ୍ୟ ଫୁଲ୍ କରିଦିଏ, ଆପଣଙ୍କୁ ଭୋକ ଲାଗିବ ନାହିଁ ଏବଂ ବହୁତ ଏନର୍ଜି ମଧ୍ୟ ମିଳିଥାଏ। ରୂପା ଗ୍ଲାସ୍ରେ ପାଣି ଭରିକି ରଖିଦେଇଥାଏ। ରୂପା ଗ୍ଲାସ୍ରେ ପାଣି ପିଇଲେ ପିଲାମାନଙ୍କ ପାଇଁ ବହୁତ ଭଲ, ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଆଲମଣ୍ଡକୁ ମଧ୍ୟ ପାଣିରେ ବତୁରେଇ ଦେଇଥାଏ। ଏତିକ ଜିନିଷ ରାତିରେ ମୁଁ କରିଦେଇଥାଏ। ସକାଳେ ଆନି ଡ୍ୟାନ୍ସ କରିସାରିଲା ପରେ ଚିଆ ସିଡ଼୍ର ପାଣି ପିଇଥାଏ, ଆଲମଣ୍ଡ ଖାଇଥାଏ ଏବଂ ରୂପା ଗ୍ଲାସ୍ରେ ଯେଉଁ ପାଣି ଥାଏ, ସେଥିରୁ ସେ ଅଧା ପାଣି ପିଏ, ଅଧା ପାଣି ଅଂଶ ପିଏ। ପିଲାମାନେ ଶୋଇକି ଉଠିବାର 2 ଘଣ୍ଟା ଭିତରେ ତାଙ୍କୁ ଯେମିତି ହେଲେ କିଛି ନା କିଛି ଖାଇବାକୁ ଦେବେ। ପିଲାମାନେ ଭୋକ ସମ୍ଭାଳି ପାରନ୍ତି ନାହିଁ। 5ଟାରୁ 5ଟା 30 ଭିତରେ ଆନି ଶୋଇକି ଉଠେ। ତାକୁ ମୁଁ ଚେଷ୍ଟା କରେ 7ଟା ସୁଦ୍ଧା ତା'ର ଚିଆ ସିଡ଼୍ ପିଇବାକୁ ଦେଇଦେବି, କାହିଁକିନା ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରେ। ଡ୍ୟାନ୍ସ ପ୍ରାକ୍ଟିସ୍ ଯଦି 6:30ରେ ସରିଯିବ କି 6:45ରେ ସରିଲା, ତାହେଲେ 15 ମିନିଟ୍ ପରେ ଯାହା କିଛି ପିଇବା କଥା ବି କି ଖାଇବା କଥା। ସାଙ୍ଗେ ସାଙ୍ଗେ କିଛି ପିଇବା କଥା କି ଖାଇବା କଥା ନୁହେଁ। ତ 15 ମିନିଟ୍ ୱେଟ୍ କରେ। ତାପରେ ସେ 7ଟା ଭିତରେ ଯେମିତି ହେଲେ ତା'ର ଚିଆ ସିଡ଼୍ ପିଇ ଦେଇଥାଏ କି ଆଲମଣ୍ଡ ଖାଇ ଦେଇଥାଏ। ତାପରେ 7ଟାରୁ 8ଟା ଗୋଟେ ଘଣ୍ଟା, ସେଇ ଗୋଟେ ଘଣ୍ଟା ଯେଉଁ ଗ୍ୟାପ୍ ରହିଥାଏ, ତାରି ଭିତରେ ମୁଁ ତାଙ୍କର ଜଳଖିଆ ଯାହା ବି ରେଡ଼ି କରିଦେଇଥାଏ। ମୁଁ ଉପମା ତାଙ୍କ ପାଇଁ କରେ। ଉପମା ସେ ବହୁତ ଭଲ ପାଆନ୍ତି ଖାଇବା ପାଇଁ ଦୁଇ ଜଣ। ପାଣିରେ ଭଲ ଭାବେ ସିଝେଇକି ଯେଉଁ ଉପମା ତିଆରି କରାଯାଏ, ସେମିତି ହିଁ ତାଙ୍କ ପାଇଁ କରିଥାଏ, କାହିଁକିନା ସେମାନେ ଇଜିଲି ଡାଇଜେଷ୍ଟ କରିପାରିବେ। ଶୁଖିଲା ବାଲା ଉପମା କରିନଥାଏ। ସେଥିରେ ଟିକେ ଗୁଡ଼ ପକାଇ ଦେଇଥାଏ, ବହୁତ ମିଠା ମିଠା ଲାଗେ ଆଉ ସେମାନେ ଖାଇଦିଅନ୍ତି। ଯେହେତୁ ବର୍ତ୍ତମାନ ଆନିର ସ୍କୁଲ ଛୁଟି ଅଛି, ସକାଳ 9ଟାରେ ଆନିର ଟ୍ୟୁସନ୍ ଷ୍ଟାର୍ଟ ହେଇଯାଉଛି। 9ଟାରୁ 10ଟା ଗୋଟେ ଘଣ୍ଟା କିମ୍ବା ବେଳେବେଳେ ଦେଢ଼ ଘଣ୍ଟା ମଧ୍ୟ ସେ ଟ୍ୟୁସନ୍ରେ ପଢ଼ିଥାଏ। ଇନକମ୍ କରିବାର କିଛି ଆଇଡ଼ିଆ ବିଷୟରେ ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି। ସେଠି ମୁଁ ଆପଣଙ୍କୁ କହିଥିଲି କି ଟ୍ୟୁସନ୍ କରିକି ଆପଣ କିଛି ଇନକମ୍ କରିପାରିବେ। ଠିକ୍ ସେଇ ଟାଇମ୍ରେ ଜଣେ କଲେଜରେ ପଢ଼ୁଥିବା ଝିଅ, ଯିଏକି ପାଠ ପଢ଼ୁଛନ୍ତି, ତା ସହିତ ପିଲାମାନଙ୍କୁ ଟ୍ୟୁସନ୍ କରିକି କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ଏମିତି କଥା ମୋତେ ଜଣେ ଆସି କହିଲେ। ଜଣେ କ'ଣ, ଆନିର ଯିଏ ଡ୍ୟାନ୍ସ ଟିଚର୍, ସିଏ ହିଁ ଆସି କହିଲେ କି ଜଣେ କଲେଜ ପିଲା ଅଛନ୍ତି, ସେ ଚାହୁଁଛନ୍ତି ପିଲାମାନଙ୍କୁ ଟ୍ୟୁସନ୍ କରିବା ପାଇଁ, ଆପଣଙ୍କ ଝିଅ ଟ୍ୟୁସନ୍ ହେବ କି? ତ ତାଙ୍କ କଥା ଶୁଣିକି ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି। ରାଜି ହେବାର କାରଣ ଆପଣମାନେ ଜାଣିଛନ୍ତି। ଯେତେବେଳେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛେ, ସମାଜରେ କିଛି ଭଲ ବାର୍ତ୍ତା ସ୍ପ୍ରେଡ଼୍ କରିବାକୁ ଚାହୁଁଛେ, ପ୍ରଥମେ ନିଜଠାରୁ ନିଜେ ଆରମ୍ଭ କରିବାକୁ ପଡ଼ିବ। ମୁଁ ଚାହିଁଲି କି ନା, ସେ ଝିଅ ଯଦି ମୋ ଝିଅକୁ ପଢ଼େଇବେ, ତାହେଲେ ତାଙ୍କର ଉତ୍ସାହ ଆହୁରି ବଢ଼ିବ। ପଢ଼ିବା ସମୟରେ ଜଣେ ପିଲା ଚାହୁଁଛି କି ମୁଁ ଇନକମ୍ କରିବି, ମୁଁ ବି ସାଇଡ଼୍ରେ କିଛି କାମ କରିପାରିବି, ମୋର ସମୟକୁ ନଷ୍ଟ ନ କରି, ଇଏ ତ ବହୁତ ଭଲ କଥା। ମୁଁ ଖୁସିର ସହିତ ତାଙ୍କୁ ଘରକୁ ମାନେ ଡାକିଥିଲି। ତାପରେ ସେ ଆନିକୁ ପଢ଼ାଉଛନ୍ତି, ଏବେ ବହୁତ ଖୁସି ଅଛନ୍ତି। ତାଙ୍କୁ ଦେଖିକି ମଧ୍ୟ ମୋତେ ବହୁତ ଖୁସି ଲାଗିଲା। ଗାଧୋଇବା ପରେ ଆନି ଏଠି ସନସ୍କ୍ରିନ୍ ଲୋସନ୍ ଲଗାଉଛି। ସନସ୍କ୍ରିନ୍ ଲୋସନ୍ ଯାହା ଆନି ଲଗାଉଛି, ତାକୁ ତାର ଡକ୍ଟର ପ୍ରେସ୍କ୍ରାଇବ୍ କରିଥିଲେ। ଘରେ ରହିଲେ କିମ୍ବା ବାହାରକୁ ଗଲେ ଯେତେବେଳେ ବି କେବଳ ସେ ସନସ୍କ୍ରିନ୍ ଲୋସନ୍ ଲଗାଇଥାଏ, ଅନ୍ୟ କୌଣସି କ୍ରିମ୍ ଲଗାଇ ନଥାଏ। ଆନି ଅଂଶ ସବୁବେଳେ ସାଙ୍ଗ ହେଇକି ଗାଧାନ୍ତି। ସାଙ୍ଗ ହେଇକି ଗାଧେଇଲେ ତାଙ୍କୁ ବେଶୀ ଖୁସି ଲାଗେ। ଦୁଇ ଜଣ ଦୁଇ ଜଣଙ୍କୁ ପାଣି ଫୋପାଡ଼ିବା, ହସି ହସିକି ବାଥରୁମ୍ ପୁରା ଫଟେଇ ଦେବେ। ତ ଏମିତି ସାଙ୍ଗ ହେଇକି ଗାଧେଇ ସାରିଲା ପରେ ସାଙ୍ଗ ହେଇକି ମୁଣ୍ଡିଆ ମାରିବା ପାଇଁ ଠାକୁର ଘରକୁ ଆସନ୍ତି। କିଛି କିଛି ଦୃଶ୍ୟ ଯାହା ଆଗରୁ ମୁଁ ସୁଟ୍ କରିକି ରଖିଥିଲି, ସେସବୁ ମଧ୍ୟ ମୁଁ ଏ ଭିଡ଼ିଓରେ ଆଡ଼୍ କରିଦେଇଛି। ଆପଣ ଦେଖିପାରୁଥିବେ ଅଂଶର ପ୍ରଣାମ କରିବା ଷ୍ଟାଇଲ୍, ବୃନ୍ଦାବତୀଙ୍କ ପାଖରେ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବା। ତା ସହିତ ଯେତେବେଳେ ଘରେ କିଛି ଅସୁବିଧା ଚାଲିଥାଏ, କେହି ବଡ଼ମାନେ ପୂଜା କରିପାରନ୍ତି ନାହିଁ, ସେତେବେଳେ ଆନି ମଧ୍ୟ ଠାକୁରଙ୍କର ପୂଜା କରିଦେଇଥାଏ। ଖରା, ବର୍ଷା, ଶୀତ ସବୁବେଳେ ଆନି ଅଂଶ ଗାଧେଇ ସାରିଲା ପରେ ଉଷୁମ ଉଷୁମ କ୍ଷୀର ପିଅନ୍ତି। ସକାଳେ ଗାଧେଇ ସାରିଲା ପରେ ଗୋଟେ ଥର, ଶୋଇବା ପୂର୍ବରୁ ଗୋଟେ ଥର। ବେଳେବେଳେ ଅଂଶ ଶୋଇବା ପୂର୍ବରୁ କ୍ଷୀର ପିଏ ନାହିଁ, ସେ ଯେହେତୁ ଛତୁଆ ଖାଇ ଦେଇଥାଏ। ଆନି କିନ୍ତୁ ରୁଟି ସନ୍ତୁଳା ଖାଇକି ତାର କ୍ଷୀର ପିଇକି ଶୁଏ। ବହୁତ ଛୋଟ ଛୋଟ ପିଲାମାନଙ୍କର ମିଲ୍କ ଆଲର୍ଜି ଥାଏ। ଯଦି ଆପଣଙ୍କ ପିଲାର ମିଲ୍କ ଆଲର୍ଜି ଅଛି, ତାହେଲେ ସେମାନେ ଗାଧେଇକି ଆସିଲା ପରେ ଆପଣ ଅଦା, ଗୋଲମରିଚ, ତେଜପତ୍ର ତାକୁ ଫୁଟେଇ ଦେଇଥିବେ, ଥଣ୍ଡା କରିକି ସେଥିରେ ମିଶ୍ରି ପକାଇକି ସେ ପାଣିକୁ ରଖିଦେଇଥିବେ। ସେମାନେ ଗାଧେଇକି ଆସିଲା ପରେ ଉଷୁମ ଉଷୁମ ପାଣି ତାକୁ ପିଇବାକୁ ଦେବେ। ଅଂଶର କାରୁକାର୍ଯ୍ୟ ତ ଆପଣମାନେ ଦେଖୁଛନ୍ତି। 5ଟା ନଡ଼ିଆ ଥିଲା ଗୋଟେ ଡାଲାରେ, ସେ ଡାଲାକୁ ଟୁ ପାର୍ଟରେ ଡିଭାଇଡ଼ କରିଦେଇଛି। ଚାରିଟା ନଡ଼ିଆ ନେଇକି ଗୋଟେ ଜାଗାରେ ରଖିଛି, ଆଉ ଗୋଟେ ନଡ଼ିଆ ଆଉ ଗୋଟେ ଜାଗାରେ। ଏ ଡାଲା ଆପଣମାନେ ଦେଖିଛନ୍ତି, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଥିଲି, ଅନଲାଇନ୍ ଲିଙ୍କ୍ ଦେଇଥିଲି ଗୋଟେ ଥର। ସବୁତକ ଅନଲାଇନ୍ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ବର୍ତ୍ତମାନ ଆନି ହାତରେ ଅଛି ସ୍ପିକିଂ ଗୀତା। ସ୍ପିକିଂ ଗୀତା ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଥିଲି। ବର୍ତ୍ତମାନ ସ୍ପିକିଂ ଗୀତା ଅନଲାଇନ୍ ମଧ୍ୟ ଆଭେଲେବୁଲ୍। ସ୍ପିକିଂ ଗୀତା ମୋତେ ମିଳିଥିଲା, ଗିଫ୍ଟରେ ମିଳିଥିଲା, ମୋର ଜନ୍ମଦିନକୁ ମୋ ହଜବେଣ୍ଡ ଦେଇଥିଲେ। ଯେବେଠାରୁ ସ୍ପିକିଂ ଗୀତା ଘରକୁ ଆସିଲେଣି, ସେବେଠାରୁ ଆନିର ଖୁସି କହିଲେ ନ ସରେ। ସିଏ ସବୁବେଳେ ଲଗେଇକି ଶୁଣିବା ପାଇଁ ଚେଷ୍ଟା କରୁଛି ଆଉ ଅଂଶ ବି ପାଖରେ ବସିକି ଶୁଣୁଛି। ଆଉ ଦେଖନ୍ତୁ, ବର୍ତ୍ତମାନ ନମ କରିଦେଉଛି। ଯେମିତିକି ଗୀତା କହିବା ଷ୍ଟାର୍ଟ କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ସିଏ ନମ କରିଦେଉଛି।
ଆନି ଯେହେତୁ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଛି, ସେ ହିନ୍ଦୀ ବହୁତ ସହଜରେ ପଢ଼ିପାରେ। ସେଥିପାଇଁ ସେ ଖୁସିର ସହିତ ବେଦ ପଢ଼ୁଛି। ବେଦର ଶ୍ଲୋକ ସେ ବୁଝିପାରୁନି, ଶ୍ଲୋକ ଠିକ୍ସେ ଉଚ୍ଚାରଣ କରିପାରୁନି, କିନ୍ତୁ ଯେଉଁ ଅର୍ଥ ଲେଖା ଅଛି, ଶ୍ଲୋକର ଅର୍ଥ ସେ ସବୁ କିଛି ହିନ୍ଦୀରେ ଲେଖା ଅଛି। ସେଥିପାଇଁ ସେ ଖୁସିରେ ଖୁସିରେ ସେ ଅର୍ଥକୁ ପଢ଼ି ଦେଉଛି। ସେ ପ୍ରତ୍ୟେକ ଦିନ ଚେଷ୍ଟା କରେ କି ଗୋଟେ ଶ୍ଲୋକର ଅର୍ଥ ଯେମିତି ହେଲେ ପଢ଼ିବ। ସେ ଅର୍ଥ ସେ ପଢ଼ି ସାରିଲା ପରେ ସିଏ ଯାହା ଯେତିକି ବୁଝିଥିବ, ସେ ଅର୍ଥକୁ ସେ ମୋତେ ଆସି ବୁଝାଏ। ତ ମୋତେ ଶୁଣିକି ବହୁତ ଖୁସି ଲାଗେ। ଗୀତା ଶୁଣିବା ପରେ ଆନି ପୁଣି ଥରେ ପାଠ ପଢ଼େ। ପାଠ ଅଳ୍ପ ଅଳ୍ପ ସମୟ, କିନ୍ତୁ ଅଧିକ ଥର ପଢ଼ିବାକୁ ପଡ଼େ, ଯେହେତୁ ହଲିଡ଼େ ହୋମୱାର୍କ ସବୁ ରହିଛି। ହଲିଡ଼େ ହୋମୱାର୍କ ତ ବହୁତ ଗୁଡ଼ିଏ ଦିଆଯାଇଥାଏ ହଲିଡ଼େ ଟାଇମ୍ରେ, ଯେମିତିକି ପିଲାମାନେ ଆଦୌ ବୁଲି ପାରିବେ ନାହିଁ କି ସମୟ ନଷ୍ଟ କରିପାରିବେ ନାହିଁ। ତା ସହିତ ପିଲାମାନଙ୍କର MDP ବି ରହିଛି। MDP ମୋତେ ହିଁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ତା ସହିତ କିଛି ଡିଜାଇନ୍ ଏସବୁ ତିଆରି କରିବାକୁ ପଡ଼ିଥାଏ, ଗୋଟେ ପ୍ରୋଜେକ୍ଟ ସେ ତ ସେଥିରେ ମୋର ହେଲ୍ପ ତ ଯେମିତି ହେଲେ ଦରକାର। ତ ସେଥିପାଇଁ ମୁଁ ବି ବହୁତ ବ୍ୟସ୍ତ ରହୁଛି। ତା ସହିତ ଲଞ୍ଚ କରିବା ପୂର୍ବରୁ ଦିନ 12ଟା ଭିତରେ ଯେମିତି ହେଲେ ସେମାନେ ଫ୍ରୁଟ୍ସ ଖାଇଥାନ୍ତି। କମ୍ପଲସରି ପ୍ରତ୍ୟେକ ଦିନ ସେମାନେ ଫ୍ରୁଟ୍ସ ଖାଇଥାନ୍ତି। ଯେଉଁ ସିଜିନରେ ଯାହା ମିଳେ, ପଇଡ଼ ପାଣି ପିଇବା ଠାରୁ ଆରମ୍ଭ କରିକି ତରଭୁଜ ବର୍ତ୍ତମାନ ମିଳୁଛି, ଚମନ ଅଙ୍ଗୁର, କେତେ ମିଠା ମିଠା ଅଙ୍ଗୁର ମିଳୁଛି। ତ ସବୁକିଛି ପିଲାମାନଙ୍କୁ ଫ୍ରୁଟ୍ସ ଯେମିତି ହେଲେ ଖାଇବାକୁ ଦେବେ। ଖରାଦିନେ ତ ଯେମିତି ହେଲେ ଅଧିକ ମାତ୍ରାରେ ଖାଇବାକୁ ଦେବେ। ପିଲାମାନଙ୍କୁ ଆଦୌ ପେଟ ଗରମ ହେବ ନାହିଁ, ଝାଡ଼ା ହେବ ନାହିଁ। ଫ୍ରୁଟ୍ସ ଖାଇଲେ ବହୁତ ଭଲ, ଯେଉଁଥିରେ ରସ ଥାଏ। ପରିବା ହେଲା, ଫଳ ହେଲା, ସେଥିରେ ରସ ରହିଥାଏ। ସେ ରସ ଆମ ଦେହ ପାଇଁ ବହୁତ ଉପକାରୀ। ଆନିକୁ ଯାହା ବି ଖାଇବାକୁ ଦିଆଯାଏ, ଯେତେ ଟେଷ୍ଟି ଜିନିଷ ହେଲେ ବି ସେ ଏକୁଟିଆ କେବେ ବି ଖାଏ ନାହିଁ, ସବୁବେଳେ ଅଂଶକୁ ଖୁଆଇ ଦେଇଥାଏ। ଏବେ ଯେଉଁ କ୍ଷୀରି ଖାଉଛି ଆନି, ଏ କ୍ଷୀରି ଗୋଟିଏ ମନ୍ଦିରରୁ ଆସିଥାଏ। ମନ୍ଦିରର ପ୍ରସାଦ ପ୍ରାୟ ସମୟ ଆମ ଘରକୁ ଆସେ। ମୋତେ ତ ପ୍ରସାଦ ଖାଇବାକୁ ବହୁତ ଖୁସି ଲାଗେ, କିନ୍ତୁ ଏ କ୍ଷୀରିର ଟେଷ୍ଟ ବି ଟିକେ ଅଲଗା ପ୍ରକାରର। ଯିଏ ଥରେ ଖାଇଥିବ କେବେ ବି ଭୁଲି ପାରିବ ନାହିଁ। ଦେଖିବା ପାଇଁ ପୁରା ପାଣି ପାଣି, କିନ୍ତୁ ପୁରା କ୍ରିମି କ୍ରିମି ଯେମିତି ସେମିତି ହିଁ ଲାଗେ। ଏତେ ଟେଷ୍ଟି କ୍ଷୀରି ଆମ ଘର ପାଖ ମନ୍ଦିରରୁ ଇଏ ଆସେ। ତ ଏଇ କ୍ଷୀରି ଆନିକୁ ମଧ୍ୟ ବହୁତ ପସନ୍ଦ, ସେଥିପାଇଁ ମୁଁ ଆନିକୁ ଦେଇଥିଲି। କିନ୍ତୁ ଯେକୌଣସି ଟେଷ୍ଟି ଜିନିଷ ଆନିକୁ ଦିଆଯିବ, ସିଏ ସଙ୍ଗେ ସାଙ୍ଗେ ସେଥିରୁ ଅଂଶକୁ ଆଗ ଖାଇବାକୁ ଦେବ, ତାପରେ ସେ ଖାଇବ। ଆନି ସବୁଠାରୁ ଅଧିକ ଅଂଶର କେୟାର ନିଏ। ଅଂଶ, ତମର କେଉଁ ଗାଡ଼ି ଦରକାର? କେଉଁ ଗାଡ଼ି? ଜେସିବିଜ୍। ଆଉ କ'ଣ?
ଆଉ ଟ୍ରାକ୍ଟର।
ଟ୍ରାକ୍ଟର। ଆଉ?
ଆଉ
ଆଉ?
Truck.
Truck. JCB, tractor, truck, ଏଇ ଗାଡ଼ି ଦରକାର। ଓକେ, ଓକେ କହିଦିଅ।
ଓକେ।
ଓକେ। ଅଂଶ, ଟିକେ କହିଲ, what are you doing?
What are doing?
ଗୋଟେ ବଡ଼ ବଡ଼ ଝିପିଟି ଆଉ ଗୋଟେ ପୁଚି ଝିପିଟି। ଗୋଟେ ବଡ଼, ଗୋଟେ ପୁଚି। ପୁଚି ପୁଚି ବଡ଼। ଟିକେ କହିଲ, ପୁଚି ପୁଚି ବଡ଼।
ପୁଚି ପୁଚି ବଡ଼।
ପୁଚି ପୁଚି।
ପୁଚି ପୁଚି ବଡ଼।
ଅଂଶ, ହିନ୍ଦୀ ଟିକେ କହିଲ। ହିନ୍ଦୀରେ ଅଂଶ କ'ଣ କୁହେ? ଅଂଶ ହିନ୍ଦୀ ବି ଜାଣିଛି। ହିନ୍ଦୀରେ କ'ଣ? ରୁକ କ'ଣ? ରୁକ, ରୁକ କ'ଣ? ରୁକ। ହିନ୍ଦୀରେ ଖାଲି ରୁକ, ଆଉ କିଛି ଜଣା ନାହିଁ। ଖାଲି ରୁକ, ରୁକ ମାମା, ରୁକ ବାବା, ରୁକ ଦିଦି, ରୁକ। ୱାନ୍। ନାଇଁ, ତମେ ଜମ୍ପ କର।
One, two,
two, three.
One, ତାପରେ ଟୁ, ତାପରେ ଥ୍ରୀ। Daddy, daddy, go.
ୟା। ଦିନ 1ରୁ 2ଟା ଭିତରେ ଆନିର ଲଞ୍ଚ କମ୍ପ୍ଲିଟ୍ ହେଇଯାଏ। ଆନି ଅଂଶଙ୍କର ଖାଇବା ପାଇଁ ସବୁବେଳେ ରୂପା ବାସନର ମୁଁ ବ୍ୟବହାର କରିଥାଏ। ରୂପାର ଥାଳି, ତାଟିଆ, ଗ୍ଲାସ୍, ଏଇ ତିନି ଗୋଟି ରୂପା ବାସନ ମୁଁ ରଖିଛି। ପ୍ରାୟ ସେଇଥିରେ ହିଁ ସେମାନଙ୍କୁ ଖାଇବାକୁ ଦେଇଥାଏ। ରୂପା ବାସନରେ ପିଲାମାନେ ଖାଇଲେ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଆନିର କୌଣସି ପ୍ରକାରର ଫୁଡ଼୍ ଆଲର୍ଜି ନାହିଁ, ତେଣୁ ସବୁ ପ୍ରକାରର ଖାଦ୍ୟ ସେ ଖାଇପାରେ ଏବଂ ଖାଇବା ସମୟରେ କୌଣସି ପ୍ରକାରର ତା'ର ଡିଷ୍ଟର୍ବାନ୍ସ ନଥାଏ କି ଏ ଜିନିଷ ଖାଇବିନି, ସେ ଜିନିଷ ଖାଇବି ନାହିଁ। ପାଟିକୁ ଭଲ ଲାଗିଲେ ସବୁ ଜିନିଷ ଖାଏ। ତା'ର ସବୁଠାରୁ ବେଶୀ ପ୍ରିୟ ପନିର ଏବଂ ଆଳୁ। ଆଳୁ ଯେକୌଣସି ଜିନିଷରେ ପଡ଼ିଥାଏ, ଭଜା ହେଉ, ଯାହା ବି ହେଉ, ସେ ଅଧିକ ଆଳୁକୁ ବାଛିକି ନେଇଯାଇଥାଏ। ଆଉ ପନିର ସବୁଠାରୁ ବେଶୀ ପ୍ରିୟ। ଛତୁ ଖାଇବାକୁ ଏତେ ଭଲ ପାଏନି। ଖାଦ୍ୟରେ ଆନିର କୌଣସି ପ୍ରୋବ୍ଲେମ୍ ନଥାଏ। ଯାହା ବି ଘରେ ରୋଷେଇ ହୁଏ ସେ ଖାଏ। ଅଳ୍ପ ହେଉ, ଅଧିକ ହେଉ, ତାକୁ ଭଲ ଲାଗୁ ବା ନ ଲାଗୁ, ସେ ଯେମିତି ହେଲେ ଟିକେ ଖାଇବ। ଯଦି ବାହାରକୁ ବି କାହା ଘରକୁ ଯାଇଛି, ସେମାନଙ୍କ ଘରେ ଯାହା ବି ରୋଷେଇ ହେଇଥିବ, ସେ ଖାଦ୍ୟ ବି ଆନି ଆରାମସେ ଖାଇଦିଏ। କେବେ ବି ଆନିର କମ୍ପ୍ଲେନ୍ ନଥାଏ କି ଏ ଖାଦ୍ୟ ଭଲ ଲାଗୁନି, ମୁଁ ବିଲକୁଲ ବି ଖାଇବି ନାହିଁ, ସେମିତି କେବେ ବି କୁହେନି। ଖରାବେଳେ ଖାଇସାରିଲା ପରେ ଆନି କେବେ ବି ଶୁଏ ନାହିଁ। ଛୋଟବେଳଠାରୁ ଆନିର ଏଇ ଗୁଣ, ଆନି କେବେ ବି ଖରାବେଳେ ଶୁଏ ନାହିଁ। ଛୋଟବେଳ କହିଲେ ଛୋଟ ପିଲାମାନେ ଯେତେବେଳେ ଗାଧେଇ ପାଧେଇକି 4-5 ମାସର ହେଇଥାନ୍ତି, ସେମାନେ ଗାଧେଇ ସାରିକି ଶୋଇପଡ଼ନ୍ତି, ଖରାବେଳେ ଟିକେ ଶୋଇପଡ଼ନ୍ତି, ତ ମାଆ ମାନେ କାମ କରିବା ପାଇଁ ସୁଯୋଗ ପାଇଯାଆନ୍ତି। କିନ୍ତୁ ମୋ ଭାଗ୍ୟରେ ସେମିତି କିଛି ବି ସୁଯୋଗ ନଥିଲା। ଆନି ଛୋଟବେଳ ଠାରୁ ଏମିତି କେବେ ବି ଶୁଏ ନାହିଁ, କେବଳ ରାତି ହେଲେ ସେ ଶୁଏ, ବହୁତ କମ୍ ଶୁଏ। ଯେତେବେଳେ ତା ପିଇସା ତାକୁ ଛୋଟବେଳେ ଦେଖିଥିଲେ, ସେତେବେଳେ ତାକୁ ପିଇସା ଦେଖିକି କହିଲେ କି ଇଏ ଜମା ବି ଶୋଉନି, ତାର ଅର୍ଥ ଇଏ ବହୁତ ଇଣ୍ଟେଲିଜେଣ୍ଟ। ନଚେତ୍ ଯେଉଁମାନଙ୍କର ଦେହ ଖରାପ ଥାଏ ସେମାନେ ଶୁଅନ୍ତି ନାହିଁ, ଯେଉଁମାନେ ଇଣ୍ଟେଲିଜେଣ୍ଟ ଲୋକ ସେମାନେ ମଧ୍ୟ ଶୁଅନ୍ତି ନାହିଁ। ତ ସେବେଠାରୁ ଆନିର ଏଇ ଗୁଣ, ସେ କେବେ ବି ଶୁଏ ନାହିଁ। ଖରାବେଳେ ମୁଁ ବି ଶୁଏ ନାହିଁ ଆମ ଘରେ। ପ୍ରାୟତଃ ଆମ ଘରେ ଇଏ ନିୟମ ନାହିଁ। ବହୁତ ଲୋକଙ୍କ ଘରେ ଖରାବେଳେ ଖାଇସାରିଲା ପରେ ପ୍ରାୟ ସମସ୍ତେ ରେଷ୍ଟ ନିଅନ୍ତି, ସାନ ବଡ଼ ସମସ୍ତେ ରେଷ୍ଟ ନିଅନ୍ତି। କିନ୍ତୁ ଆମ ଘରେ ଅଂଶ ଖାଲି ଅଳ୍ପ ଟିକେ ଶୋଉଛି, ଯେହେତୁ ସେ ବହୁତ ଛୋଟ ଅଛି। ବଡ଼ ହେଲେ ତାର ଯଦି ଏ ଶୋଇବା ଗୁଣ ରହିବ, ସେ ଗୁଣକୁ ମଧ୍ୟ ମୁଁ ପରିବର୍ତ୍ତନ କରିଦେବି, କାହିଁକିନା ଦିବାନିଦ୍ରା ସବୁବେଳେ ଭୟଙ୍କରୀ। ଖରାବେଳେ ଆନି ଅଂଶଙ୍କର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆଉ ଗୋଟେ ମାଧ୍ୟମ ହେଉଛି ଭିଡ଼ିଓ କଲ୍। ଭିଡ଼ିଓ କଲ୍ରେ ମୋ ଭାଇର ପୁଅ ଝିଅ, ତାଙ୍କ ସହିତ ଏମାନେ କଥା ହେଇକି ଟାଇମ୍ ସ୍ପେଣ୍ଡ କରନ୍ତି। 4ଟାରୁ 4:30 ଭିତରେ ଆନି ଅଂଶ ପୁଣି ଥରେ କିଛି ନା କିଛି ଜଳଖିଆ ଖାଇଥାନ୍ତି। ଜଳଖିଆରେ କିଛି ବି ଥାଇପାରେ, ସବୁବେଳେ କିଛି ନା କିଛି ଚେଞ୍ଜ ଚାଞ୍ଜ କରିକି ତାଙ୍କୁ ଖାଇବାକୁ ଦେଇଥାଏ। କୌଣସି ପ୍ରକାରର ପ୍ୟାକେଟ୍ ଫୁଡ଼୍, କୌଣସି ବି ଜିନିଷ ଯେମିତିକି ମିକ୍ସଚର୍ ହେଲା, ଏସବୁ ଜିନିଷ, ବାହାରେ କୌଣସି ବରା, ପିଆଜି, ଆଳୁଚପ୍ ହେଲା, ଏସବୁ ଜିନିଷ ମୁଁ ତାଙ୍କୁ କେବେ ବି ଖାଇବାକୁ ଦିଏ ନାହିଁ। ନିଜ ଘରେ ଯାହା ତିଆରି କରେ, ଯଦି ବରା ଖାଇବାକୁ ଇଚ୍ଛା କଲେ ଘରେ ବି ଛାଣିକି ଖାଇବାକୁ ଦେଇଥାଏ। ବାହାରୁ କିଣିଲେ କ'ଣ ହେବ, ସେମାନେ କେଉଁ ତେଲରେ ତିଆରି କରିଥିବେ, ସେତିକି ହାଇଜିନ୍ ସେମାନେ ମେଣ୍ଟେନ୍ କରିଥିବେ କି ନାହିଁ। ତା ସହିତ ଯେଉଁ ଆମର ରହୁଛି ମିକ୍ସଚର୍ ରହୁଛି, ମିକ୍ସଚର୍ ମଧ୍ୟ ବହୁତ ଖରାପ ତେଲ ଏବଂ ପୁରୁଣା ତେଲ, ପୋଡ଼ା ତେଲରେ ଛଣା ଯାଇଥାଏ। ସେଇଥିପାଇଁ ସେସବୁ ଜିନିଷ ମୁଁ ତାଙ୍କୁ କେବେ ବି ଖାଇବାକୁ ଦିଏ ନାହିଁ। ଆପଣ ଯାହା ସବୁ ଆଇଟମ୍ ଦେଖୁଛନ୍ତି, କଳା ବୁଟର ଭଜା ପ୍ରାୟ ସମୟ ମୁଁ ସେମାନଙ୍କୁ ଖାଇବାକୁ ଦେଇଥାଏ। ଏସବୁ ପ୍ରୋଟିନ୍ ରିଚ୍ ଖାଦ୍ୟ, ତେଣୁ ଏଇସବୁ ଜିନିଷ ଯାହା ମୁଁ ଘରେ ତିଆରି କରେ, ସେଇସବୁ ଖାଦ୍ୟ ତାଙ୍କୁ ଯେମିତି ହେଲେ 4ଟା 4:30 ଭିତରେ ଗୋଟେ ଥର ଖାଇବାକୁ ଜଳଖିଆ ଦେଇ ଦେଇଥାଏ। ତାପରେ ସେମାନଙ୍କର ପୁଣି ଥରେ ଖେଳ ଷ୍ଟାର୍ଟ ହେଇଯାଏ। ପିଲାମାନଙ୍କର ଗ୍ରୋଥ୍ ପାଇଁ ସେମାନଙ୍କର ଖେଳିବା ଜରୁରୀ। ଯଦି ପିଲାମାନେ ମନ ଖୋଲିକି ହସିବେନି, ବଡ଼ ପାଟିରେ ଚିଲେଇ ଚିଲେଇ ହସିବେନି, ଚିତ୍କାର କରିବେନି, ଶବ୍ଦ କରିବେନି, ଖେଳିବେନି, ତାହେଲେ ସେମାନେ ମୂକ ବଧିର ହେଇକି ଗୋଟେ ଜାଗାରେ ବସି ରହିବେ। ତାହେଲେ ତାଙ୍କ ପାଇଁ ଭଲ ନୁହେଁ। ତାଙ୍କର କୌଣସି ମେଣ୍ଟାଲ ଗ୍ରୋଥ୍ ହେବ ନାହିଁ କି ଫିଜିକାଲ ଗ୍ରୋଥ୍ ମଧ୍ୟ ହେବ ନାହିଁ। ତେଣୁ ପିଲାମାନଙ୍କ ପାଇଁ ସବୁବେଳେ ଏମିତି ସୁବିଧା ସୃଷ୍ଟି କରିବେ ଯେମିତିକି ସେମାନେ ଖେଳିପାରିବେ। ବାହାର ଲୋକଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ସୃଷ୍ଟି କଲେ ଭଲ। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ କରୋନାର ପରିସ୍ଥିତି ରହୁଛି, ସେମାନେ ତ ବାହାର ଲୋକଙ୍କ ପାଖକୁ ବିଶେଷ ଯାଇପାରୁନାହାନ୍ତି। ଆମ ଘରେ ଯେଉଁମାନେ କାମ କରନ୍ତି, ସେଇମାନଙ୍କ ସହିତ ଆନି ଅଂଶ ମିଶନ୍ତି। ହଁ, ଏ କଥା ମଧ୍ୟ ଆପଣ ଧ୍ୟାନ ରଖିଥିବେ, ଯଦି ଆପଣଙ୍କ ଘରେ କୌଣସି ଲୋକ କାମ କରୁଛନ୍ତି, ସେମାନଙ୍କୁ ପିଲାମାନେ ଯେମିତି ରେସପେକ୍ଟ ଦେଇକି କଥା କହିବେ। ଆନି ଅଂଶ ଆମ ଘରେ ଯିଏ କାମ କରନ୍ତି ତାଙ୍କୁ ଅଙ୍କଲ ଡାକନ୍ତି, ତ ତମେ ବି କୁହନ୍ତି। ତ ସେଇଭଳି ଜିନିଷ ଆପଣମାନେ ପିଲାମାନଙ୍କୁ ନିଶ୍ଚୟ ଶିଖେଇବେ। ବର୍ତ୍ତମାନ ଆନିର ଡ୍ୟାନ୍ସ ଟିଚରଙ୍କୁ ଆପଣ ଦେଖୁଛନ୍ତି। ଡ୍ୟାନ୍ସ ଟିଚର ତାଙ୍କୁ ଆସିକି ଏଇ ସମୟରେ ପ୍ରାୟ ସମୟ ଡ୍ୟାନ୍ସ ଶିଖେଇଥାନ୍ତି। ସେମାନେ ସଣ୍ଡେ ହିଁ କେବଳ ଡ୍ୟାନ୍ସ ଶିଖେଇଥାନ୍ତି। ଆନି ସଣ୍ଡେ ହିଁ ଡ୍ୟାନ୍ସ ଶିଖିଥାଏ, କାହିଁକିନା ଅଲଗା ଦିନରେ ତ ସ୍କୁଲ ରହିଥାଏ। ବର୍ତ୍ତମାନ ଯେହେତୁ ତା'ର ଛୁଟି ଚାଲିଛି, ତ ତାଙ୍କ ଟିଚରଙ୍କର ସୁବିଧା ଅନୁସାରେ ଯଦି ତାଙ୍କର କିଛି କାମ ରହିଯାଇଛି, ତାହେଲେ ଅଲଗା ଦିନରେ ସେ ପଳେଇ ଆସନ୍ତି, ନଚେତ୍ ସେ ସେଇ ସଣ୍ଡେ ହିଁ ଆସିଥାନ୍ତି। 4ଟାରୁ 5ଟା ଭିତରେ ଘରର ଯାହା ବି ସବୁ କ୍ଲିନିଂ କାମ ଚାଲିଥାଏ। ଘରେ ଯିଏ ହାଉସ୍ ହେଲ୍ପର ଅଛନ୍ତି, ସେମାନେ ଯେତେବେଳେ କାମ କରନ୍ତି, ଆନି ଅଂଶ ତାଙ୍କର ଚାରିପଟ ଜାଗା ସେଠି ବୁଲୁଥିବେ, ସେଇ ଜାଗାରେ ସବୁ ବୁଲାବୁଲି କରୁଥିବେ, ସବୁ ଜିନିଷରେ ଲାଗୁଥିବେ। ପାର୍କ ଯିବା ସବୁବେଳେ ସମ୍ଭବ ହେଇପାରେ ନାହିଁ, କାହିଁକିନା ଜଣେ ଲୋକ ଦରକାର ସାଙ୍ଗରେ ଯିବା ପାଇଁ। ମୁଁ ଟାଇମ୍ ଦେଇପାରେ ନାହିଁ, କାହିଁକିନା ମୋତେ ସେତେବେଳେ ମୋର ଭିଡ଼ିଓ କାମ କରିବାର ଥାଏ। ତା ସହିତ ହଜବେଣ୍ଡ ତ ଅଫିସରେ ରହିବେ, ଅଫିସ୍ ବୟ ମାନେ କେବେ କେବେ ନେଇକି ଯାଆନ୍ତି। ସନ୍ଧ୍ୟା ପୂଜା ପରେ ଆନିର ପୁଣି ଥରେ ପାଠପଢ଼ା ଷ୍ଟାର୍ଟ ହେଇଯାଏ। ଏ ସମୟରେ ମୁଁ ଆନିକୁ ପାଠ ପଢ଼ାଏ। ସ୍କୁଲରେ, ଟ୍ୟୁସନରେ କ'ଣ କ'ଣ ପଢ଼ିଛି, ହୋମୱାର୍କ ସବୁ କମ୍ପ୍ଲିଟ୍ ହେଇଛି କି ନାହିଁ, ସବୁକିଛି ମୁଁ ବୁଝିଥାଏ। ବର୍ତ୍ତମାନ ବି ହଲିଡ଼େ ହୋମୱାର୍କ, MDP ଏସବୁ ଚାଲିଛି, ତ ସେଥିପାଇଁ ବହୁତ ଗୁଡ଼ିଏ ସମୟ ଦେବାକୁ ପଡ଼ୁଛି। ଆପଣମାନଙ୍କର ରିକ୍ୱେଷ୍ଟ ରଖିକି ଭିଡ଼ିଓ ସେୟାର କରିବା ବହୁତ କଷ୍ଟକର ସେଥିପାଇଁ ହେଇଯାଉଥିଲା, ସେଥିପାଇଁ ଭିଡ଼ିଓ ସେୟାର କରିବା ଲେଟ୍ ବି ହେଲା। ରୁଟି, ପରଟା, ଚିଲା ପରଟା, ସୁଜି ଚକୁଳି, ଯେଉଁଦିନ ଯାହା ତିଆରି କଲି, ସନ୍ତୁଳା, ତରକାରୀ ଯାହା ବି ହେଇଥାଏ, ଆନି ସବୁ ଜିନିଷ ଖୁସିରେ ଖାଏ। କେବେ ଖାଇବା ସମୟରେ କିଛି ବି ହଇରାଣ କରେ ନାହିଁ। ଖାଇବା ପରେ ଆନି ଅଂଶଙ୍କର ଶୋଇବା ଟାଇମ୍ ହେଉଛି ରାତି 8ଟା। ଯଦି କେହି ଗେଷ୍ଟ ଘରକୁ ପଳେଇ ଆସିଛନ୍ତି, ତାହେଲେ 8ଟାରୁ 8:30 ହେଇଯିବ, 9ଟା ହେଇଯିବ। ଯଦି ଅପା ଆସିଛନ୍ତି, ଅର୍ଥାତ୍ ମୋ ନଣନ୍ଦ ଆସିଛନ୍ତି, ତାହେଲେ ତାଙ୍କର ତ 11ଟା ବାଜିଯିବ। ଆଉ ଯଦି କେହି କ୍ଲୋଜ୍, ଯେମିତିକି ମୋ ଭାଇର ପୁଅ ଝିଅ ଆସିଛନ୍ତି, ତାହେଲେ ରାତି 12ଟା ହେଇଯିବ ତାଙ୍କର ଶୋଇବା। ତ ଏମିତି ହିଁ ଚେଞ୍ଜ ହୁଏ, କିନ୍ତୁ ରେଗୁଲାରଲି ସେମାନେ 8ଟା ବେଳେ ଶୋଇପଡ଼ନ୍ତି। ରାତି 8ଟାରେ ଶୋଇକି ଭୋର 5ଟାରେ ଉଠିବା, ଇଏ ହେଉଛି ତାଙ୍କର ପ୍ରତିଦିନର ଅଭ୍ୟାସ। ଆନିର ଫୁଲ୍ ଡେର ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି।
ତା ଭିତରେ ଆଉ ଗୋଟିଏ ଗୋଟିଏ କଥା ରହିଯାଇଛି, ଯାହା ମୁଁ ଶେଷକୁ ଆପଣଙ୍କୁ ପଦିଏ କହିବି। ପିଲାମାନଙ୍କୁ କୌଣସି ନୀତି ଶିକ୍ଷା ଦେବାକୁ ଚାହୁଁଛନ୍ତି, ଗପ ମାଧ୍ୟମରେ ହେଉ ବା ଡାଇରେକ୍ଟ ଆପଣ କିଛି କଥା କହିକି ବୁଝେଇବାକୁ ଚାହୁଁଛନ୍ତି, ସେସବୁ ପାଇଁ କୌଣସି ରୁଟିନ୍ ନଥାଏ। ପ୍ରତ୍ୟେକ ସମୟରେ ଆପଣ ପିଲାଙ୍କୁ କିଛି ନା କିଛି ଶିଖେଇ ପାରିବେ। ବଡ଼ମାନଙ୍କୁ ସମ୍ମାନ ଦେବା, ଘରକୁ କେହି ଗେଷ୍ଟ ଆସିଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଣାମ କରିବା, କେହି ଭୋକିଲା ଅଛି, ତାକୁ ଖାଦ୍ୟ ଟିକେ ଖୁଆଇଦେବା, କୌଣସି ଜୀବଜନ୍ତୁକୁ ହତ୍ୟା ନ କରିବା, ଠାକୁରଙ୍କର ପୂଜା କରିବା କିମ୍ବା ଠାକୁରଙ୍କ ବିଷୟରେ ସେ କିଛି ବୁଝିବାକୁ ଚାହୁଁଛନ୍ତି, ତାଙ୍କୁ ବୁଝେଇଦେବା, ଏସବୁ ଜିନିଷ ପ୍ରତ୍ୟେକ ମୁହୂର୍ତ୍ତରେ ଚାଲିଥାଏ। ତେଣୁ ପିଲାମାନଙ୍କୁ ଶିଖେଇବାର କୌଣସି ଲିମିଟେସନ୍ ନାହିଁ, କୌଣସି ସମୟ ପ୍ରତିବନ୍ଧକ ନାହିଁ କି ଏଇ ସମୟରେ ଶିଖେଇବା, ଅନ୍ୟ ସମୟରେ ଶିଖେଇବା ନାହିଁ। ସେସବୁ ନିଜ ଉପରେ ନିର୍ଭର କରିଥାଏ। ସେମିତି ଛୋଟ ପିଲାମାନଙ୍କୁ ପଢ଼େଇବାର ମଧ୍ୟ କୌଣସି ଲିମିଟେସନ୍ ନାହିଁ। କୌଣସି କାମ ସମୟରେ ବା କୌଣସି ସମୟରେ ଆପଣ ପିଲାମାନଙ୍କୁ ପଢ଼େଇ ପାରିବେ, କିଛି ଶିଖେଇ ପାରିବେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଇପାରିବେ। ପିଲାମାନଙ୍କର ଏବଂ ଆପଣମାନଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ଦୃଢ଼ କରିବା ପାଇଁ, ସ୍ନେହ ମମତା ଏବଂ ଭଲ ପାଇବାରେ ବାନ୍ଧି ରଖିବା ପାଇଁ ପ୍ରତ୍ୟେକ ସମୟ ଆପଣଙ୍କ ପାଇଁ ଉପଯୁକ୍ତ ସମୟ। ତେଣୁ ପ୍ରତ୍ୟେକ ସମୟକୁ ଆପଣ ୟୁଟିଲାଇଜ୍ କରିବେ। ପ୍ରତ୍ୟେକ ସମୟରେ ପିଲାମାନଙ୍କୁ ସ୍ନେହ ମମତା ଭଲ ପାଇବା ଦେଉଥିବେ, ଯାହାଦ୍ୱାରା ସେମାନଙ୍କର ଏବଂ ଆପଣଙ୍କ ଭିତରେ ଗୋଟିଏ ଏତେ ସୁନ୍ଦର ସମ୍ପର୍କ ଗଢ଼ି ଉଠିବ, ଯାହାକୁ ସେମାନେ ବଡ଼ ହେଲା ପରେ ମଧ୍ୟ ମନେ ରଖିବେ। ଯଦି ଆପଣଙ୍କର ଏବଂ ପିଲାମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧାର ଏଇ ଭଲ ସମ୍ପର୍କଟି ସବୁବେଳେ ରହିଥିବ, ପିଲାମାନେ ଯେତେ ଦୂରକୁ ଗଲେ, ପାଠ ପଢ଼ିଲେ, ଯେତେ ବଡ଼ ମଣିଷ ହେଲେ ମଧ୍ୟ ଆପଣ ଦେଇଥିବା ସ୍ନେହ ମମତା ଭଲ ପାଇବା ଏବଂ ସଂସ୍କାରକୁ ସେମାନେ କେବେ ବି ଭୁଲିବେ ନାହିଁ ଏବଂ ସେହି ସଂସ୍କାରକୁ ସେମାନେ ସମାଜର ଉନ୍ନତିରେ ନିଶ୍ଚୟ ଲଗେଇବେ। ନିଜ ପିଲାକୁ କେବଳ ନିଜର ବୋଲି ଭାବିବେ ନାହିଁ। ଆପଣଙ୍କ ପିଲା ଏ ସମାଜର ଭବିଷ୍ୟତ, ଏ ଦେଶର ମଧ୍ୟ ଭବିଷ୍ୟତ। ପିଲା ଯଦି ଭଲ ସଂସ୍କାର ପାଇଥିବେ ଆପଣଙ୍କ ଠାରୁ, ଭଲ ଗୁଣବାନ ପିଲା ହୋଇଥିବେ, ତାହେଲେ ସିଏ ଯାହା ବି କାମ କରିବେ, ସେଥିରେ ଆପଣଙ୍କ ପରିବାରର ମଙ୍ଗଳ ହେବା ସହିତ ସମାଜର ହିତ ସାଧନ ହେବ, ସମାଜର ମଧ୍ୟ ମଙ୍ଗଳ ସାଧନ ହେବ। ତେଣୁ ପିଲାମାନଙ୍କୁ ସେଇଭଳି ସଂସ୍କାର ଦେବେ, ଯାହାଦ୍ୱାରା ପିଲା ସମସ୍ତଙ୍କର ମଙ୍ଗଳ କରିପାରିବ। ଯଦି ସମସ୍ତଙ୍କୁ ସେ ଭଲ ଦୃଷ୍ଟିରେ ଚାହିଁବ, ସମସ୍ତଙ୍କୁ ସମ୍ମାନ ପ୍ରଦାନ କରିବ, ତାହେଲେ ସେଥିରେ ଆପଣ ମଧ୍ୟ ଆସିବେ। ଯେଉଁ ପିଲା ବାହାର ଲୋକଙ୍କୁ ଅସମ୍ମାନିତ କରୁଥିବା ସମୟରେ ପିତାମାତା ଚୁପ୍ ରୁହନ୍ତି, ଦିନେ ନା ଦିନେ ସେସବୁ ନିଜ ଆଡ଼କୁ ମଧ୍ୟ ଆସିଥାଏ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି।
ହିନ୍ଦୀରେ କ'ଣ?
ଜୟ ଜଗନ୍ନାଥ।
କ'ଣ?